ଆସନ୍ତାକାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ତାପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ସବୁ ଦଳର ସହଯୋଗ ଲୋଡୁଛନ୍ତି କେନ୍ଦ୍ର ସରକାର। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ସବୁ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1 ତାରିଖରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋମବାରରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଆରମ୍ଭ ହେବ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଆସନ୍ତାକାଲିଠୁ ଫେବୃଆରୀ 13 ଯାଏଁ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ଯାଏଁ। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସେ ଦେଶବାସୀଙ୍କୁ କ'ଣ ଉପହାର ଦେବେ, ତାପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ନିର୍ମଳାଙ୍କ ପେଡ଼ିରେ ମଧ୍ୟବିତ୍ତ ଓ ଆୟକରଦାତାଙ୍କ ପାଇଁ କ'ଣ ରହିଛି, ତାକୁ ଅପେକ୍ଷା ରହିଛି। ସେପରି ଶିଳ୍ପ ଜଗତ, ଗରିବ, ଚାଷୀ ଓ ମହିଳାଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର, ତାକୁ ଅନାଇ ବସିଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି ଲାଇଭ୍ ଦିଲ୍ଲୀରୁ। ଶିବାନନ୍ଦ, ସର୍ବଦଳୀୟ ବୈଠକ, ସରକାର ଅପେକ୍ଷା କରିଛନ୍ତି ଯେ ସବୁ ଦଳର ସମର୍ଥନ କିଭଳି ମିଳିପାରିବ, କାହିଁକିନା ପୂର୍ବ ଅଧିବେଶନ ଆମେ ଦେଖିଛେ କିଭଳି ଭାବରେ ହୋ ହାଲ୍ଲା ହୋଇଥିଲା ଏବଂ ଗୃହ ଚଳାଇବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହୋଇଥିଲା। ଚଳିତ ଅଧିବେଶନକୁ ନେଇ କ'ଣ ସରକାର ଏକ୍ସପେକ୍ଟ କରୁଛନ୍ତି? ସର୍ବଦଳୀୟ ବୈଠକ ଯେଉଁ ଡକାଯାଇଛି, କ'ଣ କ'ଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ତା ଉପରେ?
ବିବର୍ତ୍ତନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି 11:30ରେ ଏନେକ୍ସରେ, ପାର୍ଲାମେଣ୍ଟର ଏନେକ୍ସରେ ସମସ୍ତ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି ଏବଂ ସରକାର ଯେହେତୁ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି ଏଥର କିଭଳି ଭାବେ ସୁରୁଖୁରୁରେ ବଜେଟ୍ ସେସନ ଚାଲିପାରିବ, ସେ ଦିଗରେ ବିରୋଧୀମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ତା ସହିତ ବଡ଼ ଏକ୍ସରସାଇଜ ମଧ୍ୟ ସରକାର କରିଛନ୍ତି ବଜେଟକୁ ନେଇକି। କାରଣ ଆସନ୍ତାକାଲିଠୁ ଆରମ୍ଭ ହୋଇଯାଉଛି। ଆସନ୍ତାକାଲି ଉଭୟ ଗୃହକୁ, ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ଯାହାକି 1 ତାରିଖରେ ବଜେଟ୍ ସେସନ ରହିଛି ଏବଂ ବଜେଟ୍ ପୂର୍ବରୁ ସରକାର ମଧ୍ୟ ଏଥର ବଡ଼ ଏକ୍ସରସାଇଜ କରିଛନ୍ତି, ସମସ୍ତଙ୍କର ମତାମତ ନେଇଛନ୍ତି। ଏଥର ଏମିତି ଏକ ବଜେଟ୍ ଆସୁଛି, ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ବଜେଟକୁ ନେଇକି। କାରଣ ସରକାର ୟା ପୂର୍ବରୁ କହିସାରିଛନ୍ତି ଦେଶର ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ, ବିକଶିତ ଭାରତର ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ସେହି ଅନୁସାରେ ବଜେଟ୍ ମଧ୍ୟ ପ୍ରତିବର୍ଷ ସରକାରଙ୍କୁ ସେଇ ଲକ୍ଷ୍ୟ ଅନୁସାରେ କରିବାକୁ ପଡ଼ିବ। ଏଥର ସମସ୍ତ ବର୍ଗକୁ ଗୋଟେ ପ୍ରକାର ସନ୍ତୁଷ୍ଟ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ଯାହା ବିଶେଷଜ୍ଞମାନେ ଯାହା ପରାମର୍ଶ ଦେଇଛନ୍ତି ବା ଯାହା ଆଲୋଚନା କରୁଛନ୍ତି। ଏଥର ଯାହା ଜଣାପଡ଼ିଛି ବଜେଟକୁ ନେଇକି ଯେ ଯେଭଳି ଭାବରେ ଯେଉଁ ସାଧାରଣ ଲୋକମାନେ ଅପେକ୍ଷା କରି ରହିଛନ୍ତି, ସାଧାରଣ ଚାକିରିଆମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କର 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ରହିଛି ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁନଥିଲା। ଏଥର କିନ୍ତୁ ତାର ପରିଧି ବଢ଼ିପାରେ ବୋଲି ଏକ ପ୍ରକାର ଆଲୋଚନା ହେଉଛି। 10 ଲକ୍ଷ ପର୍ଯ୍ୟନ୍ତ ତାର ପରିଧି ସୀମା ରହିଛି। ଏମିତିକି ଆମେ କହିପାରିବା କୃଷକମାନଙ୍କ ପାଇଁ ମଧ୍ୟ ଏଥର କୃଷକ ସମ୍ମାନ ନିଧିକୁ ବଢ଼େଇ ଦିଆଯାଇପାରେ ବା ଯେଭଳି ଭାବେ 6,000 ଦିଆଯାଉଛି ତାକୁ ଡବଲ କରିଦେବା ପାଇଁ ସରକାର ଯୋଜନା କରିଛନ୍ତି, 12,000 ପର୍ଯ୍ୟନ୍ତ ମଧ୍ୟ ଦେଇପାରନ୍ତି। ହେଲ୍ଥ ବଜେଟକୁ ମଧ୍ୟ 10% ପର୍ଯ୍ୟନ୍ତ ବଢ଼ାଯାଇପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି। ସେଥି ଅନୁସାରେ ଗ୍ରାମୀଣ ଇକୋନୋମିକୁ କେମିତି ବଢ଼ାଯାଇପାରିବ, ନିଯୁକ୍ତି କେମିତି ଦିଆଯାଇପାରିବ, ଗ୍ରାମୀଣ ଅଞ୍ଚଳରେ ଇଣ୍ଟର୍ନସିପ୍ କିଭଳି ଭାବେ ଗ୍ରାଜୁଏସନ ପର୍ଯ୍ୟନ୍ତ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ସରକାର ବିଚାର କରୁଛନ୍ତି। ଏ ବଜେଟରେ ମଧ୍ୟ ସେ ଦିଗରେ ମଧ୍ୟ କିଛି ଆସିପାରେ। ଏଭଳି ଗୋଟେ ସନ୍ତୁଳନ ବଜେଟ ହେବ ବୋଲି ସମସ୍ତେ ଆକଳନ କରୁଛନ୍ତି। ଦୁଇଟି ପର୍ଯ୍ୟାୟରେ ଏଥର ବଜେଟ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଗତକାଲି ରହିଛି, ପ୍ରଧାନମନ୍ତ୍ରୀଙ୍କର 6 ତାରିଖରେ ରହିଛି ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ତାହା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟା ଆରମ୍ଭ ହେଉଛି ଯେ ଫେବୃଆରୀ ଯେଉଁ 10ରୁ ଆରମ୍ଭ ହେଉଛି, ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ, ସେଥିରେ ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ଡିସ୍କସନ ହେବ ଧନ୍ୟବାଦ ପ୍ରସ୍ତାବକୁ ନେଇକି। ଗୋଟେ ପ୍ରକାର ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଏଥର ବଜେଟରେ ସରକାର କିଭଳି ଭାବରେ ଭେଟି
ବିଶେଷ ଭାବରେ ମଧ୍ୟବିତ୍ତ ବା ଟିକସଦାତା ଯେଉଁମାନେ ରହିଛନ୍ତି, ମହିଳା ଏବଂ ତା ସହିତ ଚାଷୀମାନଙ୍କ ପାଇଁ ସରକାର ଚଳିତ ବଜେଟରେ କ'ଣ ପ୍ରାବଧାନ ରଖୁଛନ୍ତି, କ'ଣ ବିଶେଷ ଭାବରେ ବଜେଟରେ ସେମାନଙ୍କ ପାଇଁ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।